ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ଭୀମସେନ ଟୁଡୁଙ୍କର ଜାମିନ ଆବେଦନ ଖାରଜ ହୋଇଛି। ଜାମିନ ଖାରଜ କରିଛନ୍ତି କଟକ ସ୍ବତନ୍ତ୍ର ଭିଜିଲାନ୍ସ ଅଦାଲତ। ଏଭଳି ଘଟଣାରେ ସାମାଜିକ ପ୍ରଭାବ ପ୍ରସଙ୍ଗ ଏବଂ ଅଭିଯୁକ୍ତଙ୍କ ବିରୋଧରେ ଥିବା ଅଭିଯୋଗକୁ ଦୃଷ୍ଟିରେ ରଖି ଅଦାଲତ ଜାମିନ ଦେବାକୁ ମନା କରିଛନ୍ତି। ଚନ୍ଦ୍ରିକା ମୃତ୍ୟୁ ମାମଲାରେ ଚାକିରିରୁ ବିଦା ହୋଇଛନ୍ତି ଗିରଫ ପ୍ରେମିକ ଓଟିଏସ୍ ଅଧିକାରୀ ଭୀମସେନ ଟୁଡୁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଫୋନଲାଇନ ଯୋଡ଼ିଛନ୍ତି। ଗୌତମ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ଭୀମସେନ ଟୁଡୁ, ଯିଏକି ପୂର୍ବରୁ ହିଁ ଜାମିନ ପାଇଁ ଆବେଦନ କରିଥିଲେ, ବର୍ତ୍ତମାନ ତାଙ୍କର ଜାମିନ ଆବେଦନକୁ ଖାରଜ କରିଦିଆଯାଇଛି। ଏନେଇ କଣ ଆସୁଛି ପ୍ରତିକ୍ରିୟା ଏବଂ ଯେଉଁ ଆବେଦନ ବର୍ତ୍ତମାନ ଖାରଜ କରାଯାଇଛି, କଣ ଏକ୍ଜାକ୍ଟଲି ଏଥିରେ ଉଲ୍ଲେଖ ରହିଛି?
ଦେଖନ୍ତୁ ମନ୍ଦାକିନୀ, ଯେତେବେଳେ ତାଙ୍କର ଏ ଘଟଣା ଘଟିଲା ଜୁନ 4 ତାରିଖରେ, 5 ତାରିଖରେ ତାଙ୍କ ପରିବାର ତରଫରୁ ଏତଲା ଦିଆଯାଇଥିଲା ଏବଂ ସିଧାସଳଖ ଭୀମସେନ ଟୁଡୁଙ୍କ ବିରୁଦ୍ଧରେ ଏତଲା ଦିଆଯାଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ପୋଲିସ ପକ୍ଷରୁ ବାରଙ୍ଗ ଥାନା ପୋଲିସ ଭୀମସେନ ଟୁଡୁଙ୍କୁ ଖୋଜାଖୋଜି କଲା ଏବଂ ସେ ଘଟଣାକୁ ନେଇ ଯୋଉ ତଦନ୍ତ ଜାରି କରାଗଲା, କିନ୍ତୁ 13 ତାରିଖ ପର୍ଯ୍ୟନ୍ତ ଇଏ ପ୍ରାୟ ଫେରାର ରହିଲେ, ଏଙ୍କର କୌଣସି ଆତାପତା ମିଳିଲାନି, ନିରୁଦ୍ଦିଷ୍ଟ ହୋଇଗଲେ ଏବଂ ଯୋଉ ଏଠାରେ ଟ୍ରେନିଂ ନେଉଥିଲେ ସେଠାରୁ ସେ ଅନ୍ତର୍ଧାନ ହେଇଯାଇଥିବାର ଖବର ଆସିଲା ଏବଂ ତାଙ୍କ ପୋଲିସ ମଧ୍ୟ ଏବଂ ଶେଷରେ 13 ତାରିଖ ଦିନ ତାଙ୍କୁ ଗିରଫ କରାଗଲା। ଗିରଫ କରାଗଲେ ସେ ତାଙ୍କ ଜାମିନ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ମାମଲାକୁ ରୁଜୁ କରାଯାଇଥିଲା, ପରିବାର ଏତଲା ଆଧାରରେ ଆବେଟମେଣ୍ଟ ଟୁ କମିଟ ସୁଇସାଇଡ, ଅର୍ଥାତ୍ କାହାକୁ ଜଣେ ଆତ୍ମହତ୍ୟା କରିବା ଲାଗି ପ୍ରବର୍ତ୍ତାଇବା ବା ବିଏନଏସ୍ ର ଧାରା 108ରେ ମାମଲା ରୁଜୁ କରାଯାଇଥିଲା ଏବଂ ଏହା ସହିତ 3 ଉପଧାରା 5, 3 ଉପଧାରା 5 ଅର୍ଥାତ୍ ଏମାନଙ୍କ ସହିତ ଅନ୍ୟ କୌଣସି ଲୋକ ମଧ୍ୟ ସାମିଲ ଥାନ୍ତି ଯେଉଁମାନଙ୍କର ସମାନ ଇଣ୍ଟେନସନ ଥିଲା। ପରବର୍ତ୍ତୀ ଯେତେବେଳେ ତଦନ୍ତ ଆଗକୁ ଆଗକୁ ବଢିଲା, ସେତେବେଳେ ଆଉ ଗୋଟିଏ ଧାରା ବିଏନଏସ୍ ର ଧାରା 69, 69କୁ ଯୋଡାଗଲା, ଯେଉଁଥିରେ କୁହାଗଲା ଯେ ଯୋଉ ଧାରାର ଅର୍ଥ ହେଉଛି ତାଙ୍କ ପରିବାର ଯୋଉ ପକ୍ଷରେ ଯୋଉ ଅଭିଯୋଗ କରାଯାଇଥିଲା, ସେଥିରେ କୁହାଯାଉଥିଲା ତାଙ୍କ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ତାଙ୍କ ଦୀର୍ଘ ଦିନ ଧରି ତାଙ୍କ ସହିତ ସେ ଶାରୀରିକ ସମ୍ପର୍କ ରଖିଥିଲେ। ତେଣୁ ଏଇଭଳି କ୍ଷେତ୍ରରେ ନୂଆ ଧାରା ଯୋଡାଗଲା ଏବଂ ଯେତେବେଳେ ସେ ଗିରଫ ହେଲେ, ଯେତେବେଳେ ଜାମିନ ଆବେଦନ ଶୁଣାଣି କରାଗଲା, ସେତେବେଳେ ଯୋଉ ରହିଛନ୍ତି ସରକାରୀ ଓକିଲଙ୍କ ପକ୍ଷରୁ ଏଇ ମଧ୍ୟ ଯୁକ୍ତି ଦର୍ଶାଯାଇଥିଲା ଯେ ଯେହେତୁ ସେ ପ୍ରଥମେ ଜଣେ ଅଧିକାରୀ, ସରକାରୀ ଅଧିକାରୀ ହୋଇଥିବା ସତ୍ତ୍ୱେ ସେ ଜାଣିଶୁଣି ଆଇନ ଠାରୁ ଦୂରେଇ ରହିଲେ, ନିଜକୁ ଅନ୍ତର୍ଧାନ ହେଇଗଲେ ଏବଂ ତା ଭିତରେ ଯଦି ଦେଖିବା ତଦନ୍ତ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି, ତେଣୁ ତଦନ୍ତରେ ଆହୁରି ବହୁତ କିଛି କଥା ସାମ୍ନାକୁ ଆଣିବାର ଅଛି। ତେଣୁ ଏଥିଲାଗି ତାଙ୍କୁ ଯଦି ଜାମିନ ଦିଆଯାଏ, ସେ ତଦନ୍ତରେ ସହଯୋଗ ନ କରିବାର ସମ୍ଭାବନା ଅଛି। ଏସବୁ ଦିଗକୁ ଦୃଷ୍ଟିରେ ରଖି ଯୋଉ କଟକ ଏଡିଜେ ତାଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି ଏବଂ ତାଙ୍କ ପାଖରେ ଦ୍ୱିତୀୟ ବିକଳ୍ପ ରହିଲା ଯେ ବର୍ତ୍ତମାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି। ମନ୍ଦାକିନୀ।
ଓକେ ଗୌତମ, ଯେମିତି ଆପଣ କହୁଛନ୍ତି ଅନେକ ଗୁଡ଼ିଏ କାରଣ ଏଥିରେ ଦର୍ଶାଯାଇଛି ଏବଂ ଏହାରି ଭିତରେ ହୁଏତ ଗୌତମ, ଯେମିତି ଆପଣ ସୂଚନା ଦେଉଥିଲେ ଯେ ଭୀମସେନଙ୍କ ଆଡଭୋକେଟ୍ ଯେମିତି କହିଲେ ଯେ ହୁଏତ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇପାରନ୍ତି, ତ ଏହାକୁ ନେଇ ଚନ୍ଦ୍ରିକାଙ୍କ ପକ୍ଷରୁ ଯିଏ ଆଡଭୋକେଟ୍ ରହିଛନ୍ତି ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି ଗୌତମ?
ଦେଖନ୍ତୁ, ତାଙ୍କ ପରିବାର ପ୍ରତିକ୍ରିୟା ବର୍ତ୍ତମାନ ସେମାନେ ଯେହେତୁ ତାଙ୍କ ପରିବାର ମଧ୍ୟ ବେଲକୁ ବିରୋଧ କରୁଥିଲେ, ତେଣୁ ଯଦି ଏଇଟା ସିଧାସଳଖ ସରକାର ଏବଂ ଅଭିଯୁକ୍ତଙ୍କ ପକ୍ଷର ଯୁକ୍ତି ଦର୍ଶାଯାଇଥିଲା, କିନ୍ତୁ ଏଙ୍କ ପକ୍ଷରୁ ମଧ୍ୟ ଏଇ ସମାନ ଅନୁରୂପ ଅଭିଯୋଗ କରିଥିଲେ ଏବଂ ଯେଉଁ ଢଙ୍ଗକୁ ସରକାରୀ ଓକିଲ ଠିକ ଭାବେ କହିଲେ, ଦୁଇଟି ମୁଖ୍ୟ ପ୍ରସଙ୍ଗ ସେମାନେ ସାମ୍ନାକୁ ଆଣିଲେ ଯେ ଏଙ୍କର ଯେ ଗିରଫ ହବା ପୂର୍ବରୁ ଏଙ୍କର ଯାହା କଣ୍ଡକ୍ଟ ରହିଥିଲା, ଅର୍ଥାତ୍ ଜଣେ ସରକାରୀ କର୍ମଚାରୀ ଅଧିକାରୀ ହୋଇ ମଧ୍ୟ ସେ ଫେରାର ହୋଇଗଲେ, ଏହାର ଅର୍ଥ ସେ ତଦନ୍ତରେ ସହଯୋଗ କରିବେ ନାହିଁ। ଯଦି ତାଙ୍କୁ ଜାମିନ ଦିଆଯାଏ ସେ ତଦନ୍ତରେ ସହଯୋଗ କରିବେ ନାହିଁ, ସାକ୍ଷୀମାନଙ୍କୁ ପ୍ରଭାବିତ କରିବାର ସମ୍ଭାବନା ଅଛି, ଏ ପ୍ରକାର ଦିଗ କୁହାଯାଇଥିଲା। ଏବଂ ଅନ୍ୟପଟେ କୁହାଯାଇଥିଲା ଯେହେତୁ ଆଉ ଗୋଟେ ସଙ୍ଗୀନ ଦଫା ତା ଦେହରେ ଯୋଡା ଯାଇଛି, ଯୋଉଥିରେ କୁହାଯାଏ, କାରଣ ଦେଖନ୍ତୁ ଯଦି ଆପଣ ତାଙ୍କ ପରିବାରର ଅଭିଯୋଗକୁ ଦେଖିବେ, ଦୀର୍ଘ ବର୍ଷ ଧରି ଉଭୟଙ୍କ ମଧ୍ୟରେ ପରସ୍ପର ଭିତରେ ସମ୍ପର୍କ ରହିଥିଲା, ପରସ୍ପର ପରିଚୟ ରହିଥିଲା ଏବଂ ଏଇ ପରିଚୟକୁ ଆଧାର କରି ତାକୁ ବିବାହର ପ୍ରତିଶ୍ରୁତି ଦେଇଥିଲେ ଏବଂ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। ଏଇ ଧାରା ଯେତେବେଳେ ପରବର୍ତ୍ତୀ ସମୟରେ ଯୋଡ଼ି ଦିଆଗଲା, ଏଇ ଧାରାର ଗୁରୁତ୍ୱ ଉପଲବ୍ଧି କଲେ ଏବଂ ତଦନ୍ତରେ ସହଯୋଗ ନ କରିବାର ଯୋଉ ଆଶଙ୍କା ପ୍ରକାଶ କଲେ ସରକାରୀ ଓକିଲ, ଏସବୁ ଗ୍ରହଣ କରି କୋର୍ଟ ତାଙ୍କର ଜାମିନକୁ ଖାରଜ କରିଛନ୍ତି।
କିନ୍ତୁ ଭୀମସେନଙ୍କ ଆଡଭୋକେଟ୍ ଯିଏ ରହିଛନ୍ତି ତାଙ୍କର ନେକ୍ସଟ ମୁଭ୍ କଣ ରହୁଛି, ହାଇକୋର୍ଟ ଯାଉଛନ୍ତି ନା ନାହିଁ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ତମାମ ସୂଚନା ପାଇଁ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.